ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କ ଲାଟେଷ୍ଟ ଅପଡ଼େଟ୍ସକୁ ଆଉଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣଙ୍କର ଇଣ୍ଡିଆନ୍ ଆର୍ମି ତରଫରୁ ସିପୋଇ ଫାର୍ମା ପୋଷ୍ଟ ପାଇଁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆପଣଙ୍କର ଆସିଛି ହାରି। ଏହି ଯେଉଁ ସିପୋଇ ଫାର୍ମା ପୋଷ୍ଟ ପାଇଁ ଆମର ଓଡ଼ିଶାର ସମସ୍ତ ପିଲାମାନେ ଫର୍ମ ପକାଇ ପାରିବେ। ଆପଣମାନେ ଯେମିତିକି ଆଗରୁ ଜାଣିଛନ୍ତି, ଓଡ଼ିଶାରେ ଆମର ତିନିଟା ଆର୍ମି ରିକ୍ରୁଟିଂ ଅଫିସ୍ ଅଛି, ARO Sambalpur, ARO Gopalpur ଏବଂ ARO Cuttack. ଆମର ପ୍ରତି ଆର୍ମି ରିକ୍ରୁଟିଂ ଅଫିସ୍ ବା ପ୍ରତି AROରେ 10ଟି ଜିଲ୍ଲା ଆସୁଛି। କେଉଁ AROରେ କେଉଁ ଜିଲ୍ଲାଟି ଆସୁଛି, ତାହା ଆମେ ଭିଡ଼ିଓ ଶେଷରେ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ଜାଣିନେବା ଯେ ଏଇ ଯେଉଁ ଆପଣଙ୍କର ଆର୍ମିର ବାହାରିଛି ସିପୋଇ ଫାର୍ମା ପୋଷ୍ଟ, ତାର ଅନଲାଇନ୍ ଆପ୍ଲାଏ କେବେ ଆରମ୍ଭ ହେବ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଆପଣଙ୍କର ପରୀକ୍ଷା କେବେ ହେବ, ପରୀକ୍ଷା କେଉଁ ଜାଗାରେ ହେବ, ଆପଣଙ୍କର ପରୀକ୍ଷାରେ ପ୍ରୋସେସ୍ କ'ଣ ରହିବ, ଯେମିତିକି ଆମର ରିଟିନ୍ କ'ଣ ରହିବ, ଫିଜିକାଲ୍ କ'ଣ ରହିବ, ଆପଣଙ୍କର ମେଡ଼ିକାଲ୍ କ'ଣ ରହିବ, କେମିତି ଆପଣ ସବୁ ପରୀକ୍ଷା ଦେବେ ଏବଂ ଆପଣଙ୍କର ଏହି ଚାକିରିର ଦରମା କେତେ ଇତ୍ୟାଦି ସବୁ ବିଷୟରେ ଆମେ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ଯେ ଏଇ ଯେଉଁ ଆର୍ମି ସିପୋଇ ପୋଷ୍ଟ ପାଇଁ ଆପଣଙ୍କର ଯୋଗ୍ୟ କେଉଁମାନେ ହେବେ। ଦେଖନ୍ତୁ ବନ୍ଧୁଗଣ, ଯେଉଁମାନେ +2 ସାଇନ୍ସ ବା +2 ଆର୍ଟ୍ସ ବା +2 କମର୍ସ ଯାହା ବି କରିଥାନ୍ତୁ ଷ୍ଟ୍ରିମ୍, +2 କେବଳ ପାସ୍ କରିଥିଲେ ଚଳିବ ଏବଂ ଆପଣଙ୍କର ଡି ଫାର୍ମା ବା ବି ଫାର୍ମା ଥିବା ଦରକାର ଆପଣଙ୍କ ସାର୍ଟିଫିକେଟ୍। ଡି ଫାର୍ମା ହେଉଛି diploma in pharmacy, B pharma ହେଉଛି ବ୍ୟାଚଲର୍ ଇନ୍ ଫାର୍ମାସି। ତେବେ ଆପଣ ଯଦି ଡି ଫାର୍ମା କରିଛନ୍ତି, ଆପଣଙ୍କର ଟୋଟାଲ୍ ଉପରେ 55% ମାର୍କ ଥିବା ଦରକାର। ଆପଣ ଯେତେ ମାର୍କ ଅଛି ତାର ଆପଣ 55% ମାର୍କ ରଖିଥିବା ଦରକାର ଟୋଟାଲରୁ। ଏବଂ ଆପଣ ବି ଫାର୍ମା କରିଥିଲେ ଆପଣଙ୍କର 50% ମାର୍କ ଥିବା ଦରକାର। ଏବଂ ଆପଣଙ୍କର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମାଗୁଛି କି ଆପଣଙ୍କ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଯେଉଁ ଆପଣଙ୍କର ଫାର୍ମାସିଷ୍ଟ କାଉନସିଲ୍ ଅଛି ଷ୍ଟେଟ୍ରେ କିମ୍ବା ଆପଣଙ୍କର ଇଣ୍ଡିଆନ୍ ଫାର୍ମାସିଷ୍ଟ କାଉନସିଲ୍ ଅଛି, ସେଇଥିରେ ଆପଣଙ୍କ ରେଜିଷ୍ଟ୍ରେସନ୍ କରିଥିବା ଦରକାର ନିତ୍ୟାନ୍ତି। ରେଜିଷ୍ଟ୍ରେସନ୍ କରିନଥିଲେ ମଧ୍ୟ ଆପଣ ଏହି ପୋଷ୍ଟ ପାଇଁ ଯୋଗ୍ୟ ବିବେଚିତ ହେବେନି। ଆପଣ ଜାଣିଲେ ତ ପୋଷ୍ଟ ପାଇଁ କ'ଣ ଆପଣଙ୍କ ଯୋଗ୍ୟତା ମାଗୁଛି। ଏହାପରେ ଆମେ ଦେଖିବା ଯେ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କିପରି କରିବେ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଆପ୍ଲାଏ joinindianarmy.nic.in ୱେବସାଇଟ୍ରେ ଆରମ୍ଭ ହୋଇଗଲାଣି। ଯଦି ଆପଣ ଚାହିଁବେ, ଆପଣ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଆପ୍ଲାଏ କିପରି କରିବେ ତାହାର ଭିଡ଼ିଓଟି ବତାଇଦେବି। ତେବେ ଆପଣଙ୍କର ଆପ୍ଲାଏ ଡେଟ୍ ଅଲ୍ ଓଡ଼ିଶା ଯାକର ସମାନ ଅଛି। ଆପଣଙ୍କର 2 ଫେବୃଆରୀ ଆପ୍ଲାଏ ଆରମ୍ଭ ହୋଇସାରିଲାଣି ଅଲରେଡ଼ି ଏବଂ ତାହା 18 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଆପଣଙ୍କ ପାଖରେ ଆହୁରି ମାସେ ପାଖାପାଖି ସମୟ ରହୁଛି। ଏବଂ ଆପଣଙ୍କର ଏଇ ଯେଉଁ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ଟି 20 ମାର୍ଚ୍ଚରୁ 25 ମାର୍ଚ୍ଚ ଭିତରେ ଆସିବ। ତ ଆପଣଙ୍କର ଆର୍ମି ରାଲି ଯେଉଁ SSC GD constable ଆପଣଙ୍କର ରାଲି ହେଉଛି ଆର୍ମିର GD, clerk, technical ଇତ୍ୟାଦି ସବୁ ପୋଷ୍ଟରେ, ତାହାର ରାଲିଟା ସରିଲା ପରେ ହିଁ ଆପଣଙ୍କ 4 ଏପ୍ରିଲରୁ ଏହି ରାଲିଟା ଆରମ୍ଭ ହୋଇଯିବ। ଯଦି ଆପଣ ଜାଣିନାହାନ୍ତି ଯେ ଆର୍ମିର ଯେଉଁ GD constable post ଏତେ ସବୁ ବାହାରିଛି, ତାହାର ରାଲିଟା କେବେ କେମିତି ହେଉଛି, ଆପଣ I button ଥିବା ଭିଡ଼ିଓରେ ଯାଇକି ଦେଖିପାରିବେ। ଆପଣଙ୍କର ଆର୍ମିର ଟେକ୍ନିକାଲ୍, ନର୍ସିଂ ଆସିଷ୍ଟାଣ୍ଟ, କ୍ଲର୍କ ବହୁତ ପୋଷ୍ଟ ବାହାରିଛି ଭ୍ୟାକେନ୍ସି। ଆପଣଙ୍କ ରାଲିଟା ବି 2 ମାର୍ଚ୍ଚରୁ ଆରମ୍ଭ ହେଉଛି ଏଇ ଯେଉଁ ଆପଣଙ୍କର କନଷ୍ଟେବଲ୍ ପୋଷ୍ଟ ଗୁଡ଼ିକ ପାଇଁ। ତେବେ ଏହାପରେ ଆସନ୍ତୁ ଦେଖିବା ଆପଣଙ୍କର ଏଇ ଯେଉଁ ଆପଣଙ୍କର ଆପ୍ଲାଏ କଲେ ତା ପାଇଁ ଯେଉଁ ବୟସ କେତେ ମାଗିଛି। ଆପଣଙ୍କ ବନ୍ଧୁଗଣ, ବୟସ ମାଗିଛି 19 ବର୍ଷରୁ 25 ବର୍ଷ ଭିତରେ ବୟସ ଦରକାର, ଯାହାକି ଆପଣ 1 ଅକ୍ଟୋବର 1995ରୁ 30 ସେପ୍ଟେମ୍ବର 2001 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଦରକାର। ଏହି ଡେଟ୍ ଭିତରେ ଜନ୍ମଗ୍ରହଣ କରିଥିଲେ ଆପଣ ଆପ୍ଲାଏ କରିପାରିବେ, ନହେଲେ ଆପଣ ଆପ୍ଲାଏ ହିଁ କରିପାରିବେ ନାହିଁ। ତ ଆପଣଙ୍କର ଜାଣିଲେ ତ ଏଇ ଯେଉଁ ପୋଷ୍ଟ ହିଁ ଆପଣଙ୍କର ଏଜ୍ କେତେ ଦରକାର। ଏହାପରେ ଆସନ୍ତୁ ଦେଖିବା ଆପଣଙ୍କର ହାଇଟ୍ କେତେ ମାଗିଛି। ଦେଖନ୍ତୁ, ଆପଣଙ୍କର ହାଇଟ୍ ମାଗିଛି 169 ସେଣ୍ଟିମିଟର ହାଇଟ୍ ମାଗିଛି। ଆପଣଙ୍କର ତିନିଟାଙ୍କ ଅଫିସ୍ ପାଇଁ ରାଲିର ହାଇଟ୍, ଏଜ୍ ସବୁ ଇତ୍ୟାଦି ସମାନ। ତେବେ ଆପଣ ଜାଣିଲେ ଆପଣଙ୍କର ଏଜ୍ କ'ଣ, ଆପଣଙ୍କର ପରୀକ୍ଷା କେବେ ହେବ, ଆପ୍ଲାଏ କେବେ କରିବେ, ହାଇଟ୍ କେତେ ଦରକାର, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଆପଣ କେଉଁ ପାଠ ପଢ଼ିଥିଲେ ଏହି ସିପୋଇ ଫାର୍ମା ପୋଷ୍ଟ ପାଇଁ ଆପ୍ଲାଏ କରିବେ। ତେବେ ମୁଁ ଆପଣଙ୍କୁ ଯେମିତିକି ଭିଡ଼ିଓ ଆରମ୍ଭରୁ କହିଥିଲି କି ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର କେଉଁ AROରେ କେଉଁ ଜିଲ୍ଲା ସବୁ ଯାଇଛି। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ସେଇଆ ଯେ ଆପଣଙ୍କ ପ୍ରତି ARO 10ଟା ଜିଲ୍ଲା ଯାଇଛି। ପ୍ରଥମେ ଆପଣଙ୍କର ହେଉଛି ARO Sambalpur. ARO Sambalpur ପୁଣି ହେଉଛି ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଯାଉଛି। ଆପଣ ଏହି 10ଟା ପିଲା ଭିତରେ ହେଇଥିଲେ ଡିଷ୍ଟ୍ରିକ୍ଟର ଆପଣ ARO Sambalpur ଥ୍ରୋରେ ଆପ୍ଲାଏ କରିବେ। ଯଦି ଆପଣଙ୍କର ARO Cuttack ହେଉଛି, ପୁରୀ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଜୟପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୟାଗଡ଼, ଏହିସବୁ ଜିଲ୍ଲାମାନଙ୍କର ପିଲା ହେଇଥିଲେ ଆପଣ ARO Cuttack ଥ୍ରୁରେ ଆପ୍ଲାଏ କରିବେ ବା ARO Cuttack ଥ୍ରୁରେ ଚାକିରି କରିବେ। ଏବଂ ଆପଣ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ କୋରାପୁଟ ଇତ୍ୟାଦି ଡିଷ୍ଟ୍ରିକ୍ଟର ପିଲା ହେଇଥିଲେ ଆପଣ ARO Gopalpur ମାଧ୍ୟମରେ ଚାକିରି କରିବେ। ଯଦି ଆପଣଙ୍କର ଏହି ଯେଉଁ ସିପୋଇ ଫାର୍ମା ପୋଷ୍ଟ ବିଷୟରେ କିଛି ବି ଡାଉଟ୍ ରହିଲା, ଆପଣ କମେଣ୍ଟ କରି ମୋତେ ପଚାରିପାରିବେ। ମୁଁ ଆପଣଙ୍କ କମେଣ୍ଟକୁ ଆନ୍ସର୍ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ।